ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଦୁର୍ଗା ଅଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତେବେ ଆମର ଏବେ ପରିବା ଦେଇ ଦେଇ ଗଲେ, ବାଇଗଣ, ଝୁଡ଼ଙ୍ଗ, ଅମୃତଭଣ୍ଡା, ଏଟା ଝିଅର। ଏଠି ଡୁଡୁ ମାମା ତାର ଶୋଇପଡ଼ିଲା, ସେ ଶୋଇପଡ଼ିଲା। ମୁଁ ଯାଉଛି ମୋର ଆଉ ଯାହା ରୋଷେଇବାସ ଅଛି ସବୁ ସାରିଦେବି, କାହିଁକିନା ମୁଁ କିଛି କରିନି। ଝିଅ ଦେହ ବହୁତ ଖରାପ, ତାକୁ ଥଣ୍ଡା ହେଇଛି, ସେ ମାନେ କାହା ପାଖରେ ରହୁନି। ଏଠି ମୋର ମଞ୍ଜା କାଟିକି ଲୁଣ ପକାଇ ଦେଇ ଯାଇଥିଲି। ଏଠି ଦେଖ, ସବୁ ଜିନିଷ ମାନେ ପଡ଼ିଛି। ଝିଅ କିଛି ବି କରିଦେଉନି, ତାକୁ ଶୁଏଇ ଦେଇକି ଆଇଲି। ଏଇନେ ସବୁ କାମ ଅଧା କରିବି। ଏଠି ରହିଲା ଶାଗ ଭାଜିବି, ଝିଅର ସିଝା ବସେଇ ଦେଇଛି। ଶାଗ ଭାଜି ବୋଲି କାଟିକି ରଖିଦେଇଛି। ଏଇ କଡ଼େଇ ବସେଇଦେଲି, କଡ଼େଇ ଗରମ ହେଇଗଲାଣି। ଏ ତେଲ ପକାଇଦେବା। ଫୁଟଣ, ଶୁଖିଲା ଲଙ୍କା, ପିଆଜ ପକାଇଦେବା। ପିଆଜ ହେଇଗଲାଣି, ଶାଗକୁ ବି ପକାଇଦେବା। ରସୁଣ ଛେଚିକି ରଖିଛି, ରସୁଣ ଛେଚା ବି ପକାଇଦେବା। ରସୁଣ ଦୁଇଟା ପକେଇଲେ ନା ଶାଗଟା ଟିକେ ଭଲ ଲାଗେ ଖାଇବାକୁ। ଏଠି ରୋଷେଇ ମୋର ସରିଗଲା। ଏଠି ମଞ୍ଜା ରାଇ, ଡାଲି, ଏଠି ରହିଲା ଶାଗ। ଫାଇନାଲି ମୁଁ ଅନଲାଇନରେ ଅର୍ଡ଼ର କରିଥିଲି। ଏଟାରେ କ'ଣ ଅଛି ଚାଲନ୍ତୁ ଖୋଲିକି ଦେଖିବା। ଯେଉଁଟା ଅର୍ଡ଼ର କରିଥିଲି ଏଟା ହେଲା ଡ୍ରାଏ ମେସିନ୍। ଏ ରହିଥା। ଭେଣେ କ'ଣ କରୁଥିଲୁ? ଗେଟଅପ୍ରୁ ଦେଖିକି ଆପଣମାନେ ଜାଣିସାରିବେନି ମୁଁ ମାନେ କୁଆଡ଼େ ବାହାରିଛି ଯିବା ପାଇଁ। ତ ଆମର ଏଠି ଧର୍ମଶାଳାରେ ଦାଣ୍ଡିଆ ନାଚ ହେଉଛି, ଆମେ ସେଇଠି ଯାଉଛୁ। ଚାଲନ୍ତୁ ଆପଣମାନଙ୍କୁ ବି ଦେଖେଇବି।
ଶିବ ଶିବ ଶମ୍ଭ ବିଶୁମ୍ଭ ମହାଭୟ ତର୍ପିତ ଭୂତ ପିଶାଚରତେ, ଜୟ ଜୟ ହେ ମହିଷାସୁରମର୍ଦିନି, ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳସୁତେ, ଜୟ ଜୟ ହେ ମହିଷାସୁରମର୍ଦିନି, ରମ୍ୟକପର୍ଦିନି ଶୈଳସୁତେ, ଜୟ ଜୟ ହେ ମହିଷାସୁରମର୍ଦିନି, ରମ୍ୟକପର୍ଦିନି ସମୟା ବିଭ୍ରମ ଭ୍ରମର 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 ଭ୍ରମଚାରିନୁତେ, ଜୟ ଜୟ ହେ ମହିଷାସୁରମର୍ଦିନି, ରମ୍ୟକପର୍ଦିନି ଶୈଳସୁତେ, ରମ୍ୟକପର୍ଦିନି ଶୈଳସୁତେ, ଜୟ ଜୟ ହେ ମହିଷାସୁରମର୍ଦିନି, ରମ୍ୟକପର୍ଦିନି ଶୈଳସୁତେ, ଜୟ ଜୟ ହେ ମହିଷାସୁରମର୍ଦିନି, ରମ୍ୟକପର୍ଦିନି ଶୈଳସୁତେ।
ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ଏବଂ ତାଙ୍କ ସହିତ ଧର୍ମଶାଳାର ଜନପ୍ରିୟ ନେତା ମା ଦୁର୍ଗାଙ୍କର ପାବନ ଅବସରରେ ଆଜି ଶାରଦୀୟ ସନ୍ଧ୍ୟାର ଶୁଭ ଉଦ୍ଘାଟନୀ ଉତ୍ସବ ଆଉ ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବ। ଆଉ
ଦୋଳି ବି ଫ୍ରି? ଏଟା ଦୋଳି ଫ୍ରି, ଏଗୁଡ଼ା ସବୁ ପଇସା।
ଷ୍ଟେଜ ଉପରକୁ ଯିବ।
ଏହି ବାବଦରେ ଯେଉଁମାନେ ବି ଏହାର ପୂର୍ବରେ ଥିଲେ ବା ଅଛନ୍ତି, ସେମାନଙ୍କ ପାଖରେ ଆମ ଧର୍ମଶାଳାବାସୀ କୃତଜ୍ଞତାର ସହିତ ସେମାନଙ୍କୁ ଭକ୍ତିଭରା ପ୍ରଣତି ଜଣାଉଅଛୁ।
ନା, ରାଗ ନାହିଁ। ନାଇଁ। ଏବେ ରୋଷେଇ ସରିଗଲା, ରାତି ରୋଷେଇ। ରାତି ରୋଷେଇରେ କରିଛି ମୁଁ ପନିର। ଆପଣମାନେ ଭାବୁଥିବେ କାଲି ବି ପନିର କରିଥିଲେ ଆଜି। ଆକ୍ଚୁଆଲି କାଲି ଆମର ପନିର ଥିଲା ନା, କାଲି ଅଧା କରିଥିଲି, ଆଉ ଅଧା ଆଜି କରିଦେଲି। ବେଶୀ ଦିନ ରହିଲେ ନଷ୍ଟ ହେଇଯିବ। ଏଠି ରୁଟି କରିଦେଲି।